ଉଠା ଜଳସେଚନ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ଘଟଣାରେ ଲିଫ୍ଟ ଇରିଗେସନ ଏବଂ ଆଗ୍ରୋ ମଧ୍ୟରେ ତୁତୁ ମେମେ। ଆଗ୍ରୋ କମ୍ପାନୀର ତଦନ୍ତ ବେଳେ ଶାସକ ଏବଂ ବିରୋଧୀ ମୁହାଁମୁହିଁ, ଚିନ୍ତାରେ ଚାଷୀ। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସେହି ଯୋଜନା ସବୁ ବାଟମାରଣା ହେଉଛି, ଯାହାକୁ ନେଇ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ପଷ୍ଟ ଚିତ୍ର କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ପଞ୍ଚାୟତର ତାଳ ଗାଁରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 2015 2016 ମସିହାରେ ଚାଷୀମାନଙ୍କ ପାଇଁ ସ୍ଥାନୀୟ ନଦୀ ଜଳରୁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇନଥିଲା। ନିମ୍ନମାନର କାମ ହୋଇଥିବା ଏବଂ ଏବେ ଚାଷ ଜମି ଫାଟି ଆଁ କରିଥିଲେ ମଧ୍ୟ ଚାଷୀମାନଙ୍କ ପାଖରେ ଅନ୍ୟ କିଛି ବାଟ ନାହିଁ, ଯାହାକୁ ନେଇ ତାଳଗାଁ ଚାଷୀମାନେ ଗଣମାଧ୍ୟମର ସାହାଯ୍ୟ ନେଇଥିଲେ ଏବଂ ଏହି ଘଟଣାକୁ ନେଇ ଆମ ନ୍ୟୁଜ୍ ଅନ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଖବର ପରିବେଷଣ ହୋଇଥିଲା। ଚାଷୀମାନେ ବର୍ଷକର ରୋଜଗାର ହରାଇବା ଆଶଙ୍କାରେ ଚିନ୍ତିତ ଥିବାବେଳେ କିଛି ଚାଷୀ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ, ଆତ୍ମହତ୍ୟା ଏବଂ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ବିଭିନ୍ନ ସାମାଜିକ ଗଣମାଧ୍ୟମରେ କହିଥିଲେ। ତେବେ ଏହି ଖବର ପ୍ରକାଶ ପରେ ପ୍ରଥମେ ଉଠା ଜଳସେଚନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପ୍ରତିକ୍ରିୟା ରଖି ସିଧା ସିଧା କହିଥିଲେ, ଏହା ଲିଫ୍ଟ ଇରିଗେସନର ପ୍ରୋଜେକ୍ଟ ନୁହଁ ଏବଂ ଲିଫ୍ଟ ଇରିଗେସନ ପକ୍ଷରୁ 1993 ମସିହାଠାରୁ ସେଠାରେ କୌଣସି ପ୍ରୋଜେକ୍ଟ କରାଯାଇ ନାହିଁ ଏବଂ ଲିଫ୍ଟ ଇରିଗେସନ ପକ୍ଷରୁ ଉଚ୍ଚ ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ଏହାର ତଦନ୍ତ କରିଥିଲେ ଏବଂ ଚାଷୀମାନଙ୍କ ହିତ ପାଇଁ ଆଗାମୀ ଦିନରେ ଚାଷୀ କିପରି ଉପକୃତ ହୋଇପାରିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାକୁ ନେଇ ଆଗ୍ରୋ ସହିତ ଆମ ନ୍ୟୁଜ୍ ଅନ୍ ଓଡ଼ିଆର ଆନନ୍ଦପୁର ପ୍ରତିନିଧି ଯୋଗାଯୋଗ କରିଥିଲେ। ତେବେ ଆଗ୍ରୋ ପକ୍ଷରୁ ମଧ୍ୟ ସେହିପରି ଏହା ଆମ ପ୍ରୋଜେକ୍ଟ ନୁହଁ ବୋଲି ପ୍ରତିକ୍ରିୟା ମିଳିଥିଲା ଏବଂ ଏହା ଓଡ଼ିଶା ଲିଫ୍ଟ ଇରିଗେସନର ପ୍ରୋଜେକ୍ଟ ବୋଲି କହିଥିଲେ। ତେବେ କଣ କହୁଛନ୍ତି ଆଗ୍ରୋର ଅଧିକାରୀ, ଆସନ୍ତୁ ଶୁଣିବା। ତେବେ ଆମ ପ୍ରତିନିଧି ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଲିଫ୍ଟ ଇରିଗେସନ କରିଥିବା ଚିଠି ଏବଂ ତଥ୍ୟ ଦେବାରୁ ପରେ ଆଗ୍ରୋର ଡିଏମ୍ ଓ ଅନ୍ୟାନ୍ୟ ଅଧିକାରୀ ତଦନ୍ତ କରିବାକୁ ଆସିଥିଲେ। ତେବେ ତଦନ୍ତ ସମୟରେ କିଛିଟା ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା। ତେବେ ଘଟଣାସ୍ଥଳରେ ଉକ୍ତ ଗ୍ରାମର ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଉକ୍ତ ଘଟଣାର କୌଣସି ସମାଧାନ ହୋଇପାରି ନଥିବା ବେଳେ ତଦନ୍ତ ସମୟରେ ଶାସକ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ବେଶ କିଛି ସମୟ ହାଇ ଡ୍ରାମା ଚାଲୁ ରହିଥିଲା। କଥା ହାତ ଉଠାଉଠି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯାହାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିବା ସହ ଲିଫ୍ଟ ଇରିଗେସନ ଏବଂ ଆଗ୍ରୋ ମଧ୍ୟରେ ତୁ ତୁ ମେଁମେକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉଭୟ ଲିଫ୍ଟ ଇରିଗେସନ ଏବଂ ଆଗ୍ରୋ ଏହି ପ୍ରୋଜେକ୍ଟ କରିନଥିବା କହିବା ଏବଂ ଘଟଣାସ୍ଥଳକୁ ଉଭୟ ତଦନ୍ତ କରିବାକୁ ଆସିବା ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସହିତ ଯଦି ଉଭୟ ଏ ପ୍ରୋଜେକ୍ଟ କରିନାହାନ୍ତି, ତେବେ ଏ ପ୍ରୋଜେକ୍ଟ କିଏ କରିଛି ଏବଂ ଏତେ ନିମ୍ନମାନର କାମ ହୋଇଥିବା ବେଳେ ପ୍ରକଳ୍ପର କୌଣସି ଜିନିଷ ସେଠାରେ ନଥିବା ଏବଂ ଏହା ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ଚାଷୀମାନେ ସନ୍ଦେହ ପ୍ରକଟ କରିଥିବା ବେଳେ ଉକ୍ତ ଗ୍ରାମର ଶାସକ ଏବଂ ବିରୋଧୀଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହି ଘଟଣା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏବଂ ଖବର ପ୍ରକାଶ ପରେ ଆଗ୍ରୋ ବାବୁମାନଙ୍କର ନିଦ ଭାଙ୍ଗିବା ସହ ସେମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସତ୍ୟାସତ୍ୟ ଉନ୍ମୋଚନ କରି ଦୋଷୀକୁ ଦଣ୍ଡ ଦେବା ସହ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି, ଯାହାଫଳରେ ଚାଷୀମାନେ ମରୁଡ଼ି ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଦେଖିବାକୁ ଖାଲି ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି ଏବଂ ଚାଷୀକୂଳ କେବେ ଉପକୃତ ହେଉଛନ୍ତି ଏବଂ ଉଚ୍ଚ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ଆସିଷ୍ଟାଣ୍ଟ ଇଞ୍ଜିନିୟର ରବିରଞ୍ଜନ ସାହୁ, ଲିଫ୍ଟ ସବ୍ ଡିଭିଜନ, ଆନନ୍ଦପୁର।
ତାଳଗାଁ ଯେଉଁ ଚାଷୀମାନେ ଯେଉଁ ଅଭିଯୋଗ ଆଣିଥିଲେ, ତାପରେ କ'ଣ କହିବେ?
ତାଳଗାଁରେ ଆମର କୌଣସି ପ୍ରୋଜେକ୍ଟ ଏଇ 10 ବର୍ଷ ଭିତରେ ଆମର ତିଆରି ହେଇନାହିଁ। ତେଣୁ ସେ ବିଷୟରେ ଆମେ କିଛି କହିପାରିବୁନୁ। ତେଣୁ ସେ ପଏଣ୍ଟଟା କିଏ କରିଛି ବି ଆମେ ଜାଣିନା।
ତଥାପି ଆପଣ ବିଭାଗୀୟ ତଦନ୍ତ ବଳରେ କ'ଣ ଜାଣିଛନ୍ତି ତ?
ଆମେ ବିଭାଗୀୟ ତଦନ୍ତ ଜାଣିଲୁ ଯେ ସେଟା OAIC କରିଛି, ଓଡ଼ିଶା ଏଗ୍ରିକଲଚର ଇଣ୍ଡଷ୍ଟ୍ରିଆଲ କର୍ପୋରେସନ।
ଆପଣଙ୍କ ପାଖକୁ ଚାଷୀ ଆସିଲେଣି?
ନାଇଁ, ଚାଷୀ ଆସିନାହାନ୍ତି କେହି।
ଆପଣ
ଆମେ ତାଙ୍କ ପାଖକୁ ଯାଇଥିଲୁ।
ଆପଣଙ୍କ କ'ଣ ପଦକ୍ଷେପ ରହିବ?
ଆମେ ତାକୁ ଯେତେବେଳେ ସେ ଆମ ଇଏ ପେପରରେ ବାହାରିଲା, ନ୍ୟୁଜ୍ରେ ବାହାରିଲା, ଆମେ ଯାଇଥିଲୁ ସେ ସାଇଡ଼୍କି ଦେଖିବା ପାଇଁ। ସେ ସାଇଡ଼୍ରେ ଚାଷୀମାନେ କମ୍ପ୍ଲେନ୍ କଲେ ଯେ ସେ ପଏଣ୍ଟ ଚାଲୁନି ବୋଲି। କିନ୍ତୁ ସେଠୁ ଆମେ ଦେଖିଲୁ ଯେ ସେଟା ଆମର ପଏଣ୍ଟ ନୁହଁ। ଆମେ ଏଇ 10 ବର୍ଷ ଭିତରେ ସେଠି କୌଣସି ଇନଭେଷ୍ଟ କରିନୁ, କୌଣସି କାମ କରିନାହୁଁ।
କେମିତି କ'ଣ ହେଇପାରିବ? କେମିତି ଚାଷୀମାନେ କେମିତି ଉପକୃତ ହେବେ?
ଚାଷୀମାନେ ଯଦି ସେ ଏଗ୍ରିକଲଚର ଏଗ୍ରୋବାଲାଙ୍କୁ କହିବେ, ଏଗ୍ରୋବାଲା ଯେଉଁ କରିଛନ୍ତି ତାଙ୍କର ସେ ତାଙ୍କର ରିଭାଇଭାଲ୍ କରିବେ ଆଉ।
ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।